Good morning. ତ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ କ'ଣ କରିବା ଭାଇ, ଆଜି ତ ଖାଲି ମେଘ ହେଇକି ଅଛି, ବର୍ଷା ହେବ ନା କ'ଣ? ଲଘୁଚାପ ଓଡ଼ିଶାକୁ ବୋଧେ ମାଡ଼ି ଆସିଛି। ଆଜିର ପାଗ ଟିକେ ଖରାପ ଅଛି, ଖାଲି ମେଘ ମେଘ ମେଘ, ସୂର୍ଯ୍ୟ ଦେବତା ଦେଖାଯାଉନାହାନ୍ତି, ଏଇଭଳିଆ ଅବସ୍ଥା। ତ ଆଜି ତ ଦେଖିବା କ'ଣ କାମ ଅଛି, ଆଜି ବୋଧେ ଡ୍ୟୁଟି ଅଛି ନା କ'ଣ ଦେଖାଯିବ। ମୁଁ ଯାଉଛି ଟିକେ ପାଣି ହାଣି କଲା ପରେ ବ୍ରସ୍ ଫ୍ରସ୍ କରିକି ଆଇଲା ତାପରେ ହିଁ ଦେଖାଯିବ। ଚଲୋ ଗଲାଣି। ଏ ହେ, ତ ଏଠି ଆମର ଗାଈ ବଳଦ ଛେଳି। ଆରେ ଆରେ ଆରେ, କ'ଣ ରେ, ବଳଦ ଉପରେ ଚଗି ଶୋଇବାକୁ ହେଉଛୁ। ଯାଉଛି ନ୍ୟୁ ସ୍କର୍ପିଓ। କିଛି ରହିଛି ଆମ ଗାଁର ଦୃଶ୍ୟ ଆଜିକାର ଦିନରେ। ତ ଭାଇ, ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ଡରରେ କିଏ ବାହାରକୁ ବାହାରି ନାହାନ୍ତି। Turn left. ଅବସ୍ଥା ଖରାପ, ଅବସ୍ଥା ଖରାପ। ବର୍ଷା ଦିନ କାଦୁଅ ହେଲେ ଏଠି ପୁରା ପେଚ ପେଚା ହେଇଯାଉଛି ଆମ ରାସ୍ତାଟା। ବର୍ଷା ଦିନ ହେଲେ ଏଇଠି ଚାଲିବ ପଥର ଉପରେ। ଏଇଭଳିଆ ଦୃଶ୍ୟ ବର୍ତ୍ତମାନ। ବର୍ଷା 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 ବର୍ଷା, ପୁରା ବିଲ ଯାକ ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଛି। ଓ ଭାଇରେ, ଓ ଭାଇରେ, ଦେଖ ଗାଁର ଭିଉ କିଛି ଏଇଭଳିଆ ରହିଛି ବର୍ତ୍ତମାନ ସୁଦ୍ଧା। ମୁଁ ଯାଇଛି ସୁଟର ପିନ୍ଧିକି ଭାଇ, ଧାନ ବାନ୍ଧିଯିବା, ଧାନ ବୁଣିବାର ଅଛି। ଚୁଁ ଚୁଁ ଚୁଁ। ଏଠି ଅଛି ଆମର କୂପ। ଏଇଟା ହଳ କରିଛି, ମୁଁ ଆଳୁ ଟିକେ ଲଗେଇବାର ଅଛି ଯେ କାହିଁ ଏ ତ ବର୍ଷା ହେଇଗଲା। ଆଉ ବର୍ଷା ସାରିଲା ପରେ ଏକା ଏଠି ସବୁ କୋଳଥ ଲଗାଇଛି, କୋଳଥ ରାଶି ସବୁ ହେଇ ଆସିଲାଣି। ବାକି ଗୋଟେ ବିଲ ତ କଟା ସରିଲାଣି। ଆଜି ତ ମାସକୁ 6 ଦିନିଆ ଡ୍ୟୁଟିରୁ ଆଜି 1 ଡିସେମ୍ବର। ତ ଏଠି ଚରିବାକୁ ପଡ଼ିବ, ଏଠି ଚରିବାକୁ ପଡ଼ିବ ମୋତେ। ତ ଆଜି ଡ୍ୟୁଟି ହେବ ବୋଲି ବିଲକୁ ଆଣିକି ଯାଇବ, ଗାଈ ବଳଦ ଆଣିକି ପୁରେଇଦେବା, ଶୋଇଲା କାମ। ତାପରେ ଏଇଭଳିଆ ଅବସ୍ଥା। ଆଉ ଚલો, ପୁରା ସଫା କରିଦେଲେଣି ଲୋକମାନେ ଧାନ କଟାକଟି ବାକି।
ତ ମା ଏଠି ଧାନ ବନ୍ଧା ଚାଲିଛି ମାର। ମା ଧାନ ବାନ୍ଧୁଛି, ମୁଁ ବୁଣିଦେବି ଆଉ ସାଙ୍ଗେ ସାଙ୍ଗେ ସରେଇଦେବା। ତ ବର୍ଷା ଡରରେ ସକାଳୁ ସକାଳୁ ଆଇଲି ମୁଁ ବିଲକୁ ଆଉ ଧାନ ମଣ୍ଡେଇକି ଚାଲିଲି, ସରେଇଦେବା ଆଉ ବର୍ଷା ହେଲେ ବି ଭୟ ନାହିଁ। ତ ଏଟା ଫାଷ୍ଟ ରାଉଣ୍ଡ।
ଭାଇରେ, ଥରେ ଆଇଲା, ଆଉ ତିନି ଚାରି ଥର ଖଣ୍ଡେ ଆଇବ, ସରିଯିବ। ଆଉ କ'ଣ କରିବା? ବର୍ଷା ଇଆଡ଼େ ପଡ଼ିଲାଣି, ଲଘୁଚାପର ପ୍ରଭାବ ପଡ଼ୁଛି ବର୍ତ୍ତମାନ ଆମ ଗାଁରେ। ତ ଜଲ୍ଦି ଜଲ୍ଦି ଧାନ ବୁଣି ସାରିଲେ କେତେବେଳେ ମଡ଼ା ହେବ। ଯାଉଛି, ମୁଁ ଥରେ ଆଣିଲି, ସେ ମା ଥରେ ଆଣିଥିଲା, ଆଉ ତିନି ଚାରି ଥର ଖଣ୍ଡେ ଆଣିଲି ତ ସରିଗଲା କାମ। ଆଉ ଚାଲ। ଓ ଭାଇରେ, କେରଳରେ ବସ୍ତା ଭୁଇଁକି ଆଉ ଧାନ ବୁଆଇ ନଥିଲା, ବର୍ତ୍ତମାନ ଘରେ ଧାନ ବୁଇଁ ଅଛି ଭୟଙ୍କର। ଆଉ ଏଇଟା ସେକେଣ୍ଡ ଟାଇମ୍ ଆଣିଲି, ଆଉ ତିନି ଥର ଖଣ୍ଡେ ଆଣିଲେ ସରିଯିବ। ଓ ଭାଇରେ, ଏଟା ମିଶେଇକି ତିନି ଥର ଆଣିଲି ମୁଁ। ଅଳ୍ପ ଲେଖା ବାନ୍ଧି ଯାଇଛନ୍ତି ମା ମାନେ, ଆଉ କ'ଣ କରିବ? ଆଣିବାକୁ ପଡ଼ୁଛି ତାହେଲେ। ଆଉ ଥରେ ନେଇଗଲେ ସରିଯିବ। ଏଇଟା ମୋ ଭାଗର। ନାଇଁ ବାଘ ସରିଗଲା। ବର୍ଷା ଡରରେ ମୁଁ ଛତା ନେଇକି ଆସିଲି, କାମକୁ ଆସିଲାନି ଛତା, ସରିଗଲା ଏଥର ଫାଇନାଲ। ଭୟଙ୍କର ଶୀତ ହେଉଛି ଆଉ ମା ଭାଷଣ ବେପିନ୍। ପ୍ରବଳ ଶୀତ ହେଉଛି ଭାଇ ଆଜି। ମା ନିଆଁ ପୁଞ୍ଚି ଦେଖ, ସବୁ ଚୁଲିକୁ ଘେରି ବଇଛୁ ଆମେ। ସାଙ୍ଗମାନେ, ବର୍ତ୍ତମାନ ବାଜିଲା 10:30। ତ ଯାଉଛି ମୋ ଡ୍ୟୁଟି, ମାସକୁ 6 ଦିନିଆ ଡ୍ୟୁଟି ଛାଡ଼ିଦେବା। ଏଇ ଆମର କଟାକ ପଡ଼ିଦ ପଛରେ ଅଛି, ବାକି ସବୁ ଆଗରେ ପଳେଇଲା। ଚାଲ, ମୁଁ ଯାଉଛି। ଏଠି ଦେଖିବାରୁ ବର୍ତ୍ତମାନ ଟିକେ ହାଲକା ହାଲକା ପବନ ହେଉଛି। ସୂର୍ଯ୍ୟଦେବ ବର୍ତ୍ତମାନ ଟିକେ ଦେଖାଗଲେ, ଜହ୍ନ ଭଳିଆ ଦେଖାଯାଉଛନ୍ତି ଆଜି। ସୂର୍ଯ୍ୟଦେବଙ୍କର ଏହି ଅବସ୍ଥା, ଲଘୁଚାପ ପ୍ରଭାବ। ତ ମୁଁ ଯାଉଛି ବର୍ତ୍ତମାନ ଗୋଠକୁ। ତ ସାଙ୍ଗମାନେ, କ'ଣ କରିବ, ଖାଲି ଥଣ୍ଡା ଥଣ୍ଡା ପବନ ବହୁଛି, ଲଘୁଚାପ ହେଇଛି, ଅବସ୍ଥା ଢିଲା। ଆଉ ସୁଇଟର ନ ନେଇକି ଆଇଛି ମୁଁ, ଛତା ଜାଣିନି। ବର୍ଷା ହେବ ହେଲେ କ'ଣ କରିବା? ପଛ ଆଗେ ଅଛି ସବୁ ଗାଈ ବଳଦ। ଯାଉଛି ମୁଁ ଟିକେ ଆଗକୁ, ଦେଖିବା କ'ଣ ହେଉଛି। ଆଜି ଆମେ ଚରଉଛୁ ଗାଈ ଆଜି ବିଲ ମଝିରେ। ତ ଭାଇ, ଆଜି ତ ଖରା ହେଉନି, ଲଘୁଚାପ ଅଛି ପ୍ରଭାବ, ଖାଲି ଥଣ୍ଡା ପବନ ବହୁଛି। ସେଇଥିପାଇଁ ମୁଁ ଫୁଲ୍ ସାର୍ଟ ପିନ୍ଧିକି ଫୁଲ୍ ପ୍ୟାଣ୍ଟରେ ପଳେଇ ଆଇଛି ବିଲ ମଧ୍ୟରେ। ଏପଟୁ ପ୍ରାୟ କଟା ସରିଗଲାଣି, ଆଉ କିଛି ନାହିଁ, ଧାନ ପୁରା କାଟି ସାରିଲେଣି, ଆଉ ଖାଲି ବିଲରେ ଚରେଇବାକୁ ପଡ଼ିବ ଆଜି। ଏପଟୁ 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 ସବୁ ସରିଲାଣି, ଆର ପଟୁ ସାରିଲି। ସେ ମଝିରେ ଗୋଟେ ଦୁଇଟା ବିଲ ଅଛି, ଏଇତକ ସରିଲା ବୋଇଲେ ସରିଲା। ଏଠି ଗୋଟେ ଆମର ଛୁଆଁ ଅଛି ପୋଖରୀ, ଆଉ ଗୋଟେ ବଡ଼ ପୋଖରୀ ଅଛି ଏଠି। ତେନ୍ତୁଳି ଗଛ ଗୁଟା ଏଇଠି ଆମର, ଆମେ ଚରଉଛୁ ଏଠି ବିଲ ମଝିରେ। ତ ଆଉ 11ଟା 12ଟା ଖଣ୍ଡେ ଦିନ 5 6ଟା। କାଲି ଗୋଟେ ସେକେଣ୍ଡ ଡ୍ୟୁଟି ସରିଯିବ। ମାସକୁ 6 ଦିନିଆ ଡ୍ୟୁଟି ଫିନିଶ୍। ଡିସେମ୍ବର ଶେଷ ହେଲା ବେଳକୁ ସରିଯିବ ବୋଧେ ଏଇ ବର୍ଷ ଯାହା ଲାଗୁଛି। ଧାନ କଟା ସରିଲେ ତ ବଳଦ ଛଡ଼ା ହେଉଛି ଆମର। ଆଉ ଚଲୋ, ସୁନ୍ଦର ପରିବେଶରେ ପରିପୂର୍ଣ୍ଣ ହେଇଥିବା ଗାଁ ବର୍ତ୍ତମାନ ଖରାଦିନ ଅଛି ଠାଙ୍ଗରା ଠାଙ୍ଗରା ହେଇକି ଦେଖାଯିବ। ଗାଈ ସବୁ ଏଠି ଚରିଲେଣି। ଚାଲ, ପୁଣି ଦେଖା ତ, ବାଏ ବାଏ। ଭାଇରେ, ବଗପାଟା ରସ ଭିଡ଼ି ଦେଇକି ଆଇଛି। ହେଲେ କ'ଣ କରିବ? ବଗପା ରସ ଭିଡ଼ି ଦେଇକି ଆଇଲା ପରେ ଖାଲି ସେଠି ଶୋଇ ପଡ଼ୁଛି। ବଳଦ ଯାଇକି ସେ କୁଳଥ ବାହାରେ ପଶିଗଲେଣି। ଏଇ ଦେଖ, ଏଇ ଏବେ ଉଠିକି ପଳଉଛି ମୁଁ ପାଟି କରିବାର। ବଗପା ରସ ଭିଡ଼ି ଦେଇକି ଆଉଛି, ସ୍ୱଳ୍ପ ରସ ଭିଡ଼ି ଦେଇକି ଆଉଛି, ଏଠି ଆରାମସେ ହିଡ଼ରେ ଶୋଉଛି। ବୋଲେ ବଳଦ ଯାଇକି ସିଆଡ଼େ ପଶୁଛି। ମୁଁ ତ ଏପଟେ ଅଛି, ବଗପାଟା ଅଛି ସେ ଆର ପଟେ। ଦେଖ, ଏ ତେନ୍ତୁଳି ଗଛ ପଟେ ଅଛି। ବୋଲେ କ'ଣ କରିବା, ଦିନେ ଦିନେ ଆମର ଏମିତି ବି ହେଉଛି। ହ୍ୟାଲୋ, ଯେମିତି ସେମିତି ସରେଇ ଦେବା କଥା ଆଜିର ଗୋଟେ ଦିନ। ଧାନ ତ ନାହିଁ, ଖାଲି ନଗା ଟିକେ ଜଗି ଦେଉଛି ମୁଁ ଏପଟେ। ଖାଲି ସୁଲସୁଲିଆ ପବନ, ଥଣ୍ଡା ପବନ ଛଡ଼ା ଆଉ କିଛି ନାହିଁ ଭାଇ ଆଜି। ଚାଲ, ଏମିତି ଦେଖା ହେଉଥିବ। ଏଇ ଏଇ, ଆରେ ସିଆଡ଼େ ଦେଖ ସାଙ୍ଗମାନେ, ଏଠି ମୁଁ ବଇଛି, ଯାଇକି ଶଳା ଏଠି ଖାଇ ଯାଇଛି। ପଳା ପଳା, ସିଆଡ଼େ ପଳା ପଳା ରେ, ସିଆଡ଼େ ପଳା ରେ। ବଗପା ଆମର ପୁରା ପାଠା ଯାଇକି ସେଠି ଏକା ଗଗୁଛି। ଆଉ କ'ଣ କରିବା, ଆଜି ତ ଖରା ହେବନି। ଏଠି ବିଲ ହିଡ଼ରେ ବଇକି ସୁଟ୍ କରୁଛି ଆଉ ବ୍ଲଗ୍ ଆଜିର। ଆଉ ଖାଇବା ତ ସରିଲାଣି ଆମର, ଆଉ କଟାକଟି ନାହିଁ। ଟମାଟୋ ବାଗ ପାଖରେ ଗାଈ ଚରେଇ ଅଛି। କ'ଣ କରିବ, ଭୋକ ଲାଗିଲା, ଟମାଟୋ ଦୁଇଟା ନେଇଗଲି, ଖାଇଦେବା। 2:30 ବାଜିଲାଣି ତ ଭୋକ ଲାଗିଲା, କ'ଣ କରିବ, ଖାଇଦେବା କଥା। ଆଉ ଗୋଟେ ଦୁଇଟା ଖାଇଦେଉଛି, ଆଉ ଶୋଷ ଭୋକ ସବୁ ମେଣ୍ଟିଯିବ ଏକାଥର। ଚାଲ। ହୋ, ତ ସାଙ୍ଗମାନେ, ବର୍ତ୍ତମାନ ବାଜିଲାଣି 3:30। ତ 3:30ରୁ ଆଜି ଭାଇ ଶୀତ ଆରମ୍ଭ ହେଇଗଲାଣି, ମାନେ ଥଣ୍ଡା ପବନ ବହୁଛି, ତ ସୁଲୁସୁଲିଆ ଶୀତ ହେଇଗଲାଣି। କାନ ଯାକ ସବୁ ଏତେ ଜୋରସେ ଥଣ୍ଡା ହେଉଛି। ତ ମୁଁ ତ ଏଠି କ୍ଷେତରେ ଏକା ଚରଉଛି ଆଜି, ଆଉ କୁଆଡ଼େ ନେଇନୁ। ଗାଈ ଗୁଡ଼ା ସବୁ ଅଛି ଏଠି, ବନ୍ଧ ପାଖରେ ଠିଆ ହେଇଛି, ସେଥିପାଇଁ ବୋଧେ ଥଣ୍ଡା ପ୍ରବଳ ଅଛି। ତ ମୁଁ ଯାଉଛି ଆଗକୁ। ତ 3:30 ହେଲେ 4:30, 5, ଆଉ ଟିକେ ଘଣ୍ଟା ଖଣ୍ଡେ ଚରେଇଦେଲେ ଆଉ ଡ୍ୟୁଟି ସରିଲା। ପୁଣି ଲାଷ୍ଟ ଗୋଟେ ଦିନ ଫିନିଶ୍ କରିଦେବା। ମାସକୁ 6 ଦିନିଆ ଡ୍ୟୁଟି ଆଜି ପୁଣି ଆରମ୍ଭ ହେଇଛି ଡିସେମ୍ବର 1ରୁ। ଏଠି ସବୁ କଟା ସରିଛି ବିଲ, ଆଉ କିଛି ନାହିଁ, ସବୁ ସଫା ହେଇଗଲାଣି। ଖାଲି ଗାଈ ଆଣିକି ଏଠି ଛାଡ଼ିଦେଲେ ତା ମନକୁ ସେ ଚରୁଛନ୍ତି, ଆଉ କିଛି ଟେନସନ୍ ନେବାର ନାହିଁ। ଏଭଳିଆ ଅବସ୍ଥା। ଏ ପ୍ରବଳ ଥଣ୍ଡା ହେବାରୁ ମୁଁ ଗୋଟେ ଗାମୁଛା ଟୋପି ବନେଇଛି ରେ, ଗାମୁଛା ଟୋପି। ସ୍ୱେଟର ନାହିଁ, କିଛି ନାହିଁ, ଶଳା ପମ୍ପା ପମ୍ପା ହେଇକି ଦେଖାଯାଉଛି। ମସ୍ତ ହେଇଛି ନା? ବୁଲେଇଲା ପରେ ମସ୍ତି ଆଙ୍କର ଆରମ୍ଭ ହେଉଛି। ଦେଖ ଦେଖ ଦେଖ, ଗାଈ ଲଗେଇ ଆରମ୍ଭ ହେଲାଣି। ପେଟ ପୁରା ଖାଇଲା ପରେ ଏଇଭଳିଆ ଅବସ୍ଥା, ଶଳା ଲଟା ଉଧାର ଠେଲିକି ମରିଯିବେ। ପେଟଟା ଫୁଲେଇଲା ପରେ ଏମିତି ଅବସ୍ଥା ଅଛି ଗାଈମାନଙ୍କର। ହେ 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 ହେ, ଆଉ ଧାଉଁଛି କୁଆଡ଼େ। ଚାଲ, ଏବେ ଫସଲ ସରି ଆସିଲାଣି, ତା ପାଇଁ ଚରର ଡଣ୍ଡା କରାହେଇଛି। ସେ ପର୍ଯ୍ୟନ୍ତ ଥା ଥା। ବର୍ତ୍ତମାନ ଫସଲ ସରିଗଲାଣି ତ ଆମର ବି ଦଣ୍ଡାଟା ଫିଟେଇ ଦେଇଛୁ ଆମେ। ଚାଲ, ସରିଲାଣି। ବର୍ତ୍ତମାନ 4:30 ହେଲାଣି, ଆଉ ଅଧଘଣ୍ଟା 5ଟା ହେଲେ ଛୁଟି। ଆଉ ଖାଲି ସେପଟର ଭାଇମାନେ ଆଇଲେ ବୋଇଲେ ସରିଗଲା ଆଜିର ଡ୍ୟୁଟି କହିବ। ହେଇ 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 ହେଇ, ସିଂହ ଦେଖି ଜଗୁଛି ରେ। ଘର ଛପର କରବ ନଘା। ଓହୋ, ଏବେ ବି ଆମ ଗାଁରେ ନଘାରେ ଘର ଛପର କରାହେଉଛି ଭାଇ। ଗାଁ ଗାଁ ତାଙ୍କର ଗାଈ ପଳେଇଲା, ତାଙ୍କ ସାହିର ସେପଟର ଆରପଟ ସାହିର ଗାଈ ପଳେଇଲା। ବାକି ଆମର ଅଛି। ଆମର ଯଦି ଏପଟେ ବୁଲି ପଳେଇଲା ବୋଇଲେ ଆଜିର ଡ୍ୟୁଟି ସରିଲା। ଏଇ ହେଇ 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 ହେଇ, ଆମର ବାହାରେ ପଇଲାଣି ମେଣ୍ଢି। ଆଜି ଦୌଡ଼ି ବନ୍ଧା ହେଇନି, ଫିଟେଇ ଦେଉଛୁ। ଖୁସି ଖୁସିରେ ବୁଲୁଛି ଆଉ ଆଗ ଆଗ ପଳେଇଲାଣି। ଆଉ ଆମର ମେଣ୍ଢି ବଳଦ ଏଇ ପଳେଇଲା ବେଳେ ସିଧା ପଳେଇବା। ଆଉ 4:30 40 କେତେ ହେଇଛି। ଶୀତ ବି ହେଉଛି ଭାଇ, କିଏ ସମୟ ରହୁଥିବ। ଚଲ, ସରିଯିବ କହିବା କଥା। ଓ ଭାଇରେ, ହେଲିକପ୍ଟର ଗଲା। ଏ ଦେଖ, ହେଲିକପ୍ଟର ଯାଉଛି। ଆଉ ଏ ବର୍ଷା ପାଗରେ ହେଲିକପ୍ଟର ଯାଉଛି ଆମ ଗାଁରେ। ଦେଖିଦେଲି ଆମ ଗାଁଠୁ ଦେଖିବାକୁ ହେଲିକପ୍ଟର ଦେଖ ଗଲା। ଆଉ ଏଇଭଳିଆ ରୋଗୀ ଛାଡ଼ିଲେ ବଳଦ ପୁରା ପଳାଉଛି। ହ୍ୟାଲୋ, ସରିଗଲା। Thank you, ଆଜିର ଡ୍ୟୁଟି ବାଏ। ଆଉ ଦେଖାଗଲା ହେଲିକପ୍ଟର। ତ ସାଙ୍ଗମାନେ, ଆଜିର ଡ୍ୟୁଟି ସରିଗଲା, ବଳଦ ସବୁ ଧାଇଁ ଧାଇଁ ପଳେଇଲି। ଦେଖ, ପୁଣି କାଲି ଗୋଟେ ଦିନ, 2 ଦିନ ଫିନିଶ୍। ଚାଲ, ଦେଖା ହବ ପୁଣି, ବାଏ।